ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମାରି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାରି ଦୁନିଆକୁ। ଆଜି ଆମେ ପର୍ଟୁଲାକା ପ୍ଲାଣ୍ଟକୁ କଟିଂସରୁ ଗ୍ରୋ କରିବା। ଦେଖନ୍ତୁ, ମାତ୍ର 4 ଦିନରେ କେମିତି ସୁନ୍ଦର ଫୁଲ ଫୁଟିଛି। ଭିଡ଼ିଓ ଏଣ୍ଡରେ ମୁଁ ୟାର ସିକ୍ରେଟ୍ ବି କହିବି। ମୋ ପାଖେ ବହୁତ ସାରା ପର୍ଟୁଲାକା କଟିଂ ଥିଲା। ମୁଁ ନୂଆରେ ପ୍ଲାଣ୍ଟସ୍ ବଗେରା ଲଗାଉଛି, ତ ମୋ ଏକ୍ସାଇଟମେଣ୍ଟ ଦେଖିକି ମୋ ଫିଆନ୍ସି ମୋତେ କେଉଁଠୁ ଏ କଟିଂ ଗୁଡ଼ା ଆଣିଦେଇଥିଲେ। ତ ମୁଁ ଭାବିଲି ୟାକୁ ଗୋଟେ ବଡ଼ କଣ୍ଟେନରରେ ଲଗେଇବି। ସୋ ଘରେ ଗୋଟେ କ୍ଷୀର କ୍ୟାରେଟ୍ ପଡ଼ିଥିଲା, ସେଇଟାକୁ କାମରେ ଲଗେଇଦେଲି। ତା ଛଡ଼ା ଗୋଟେ ଛୋଟ ପ୍ଲାଷ୍ଟିକ୍ ଟୋକେଇରେ ବି କିଛି କଟିଂ ଲଗେଇ ଦେଇଛି। ଯେକୌଣସି କଣ୍ଟେନର ବା ପ୍ଲାଣ୍ଟରରେ ଗଛ ଲଗାନ୍ତୁ ନା କାହିଁକି, ପ୍ରଥମେ ସେଥିରେ ଡ୍ରେନ୍ ହୋଲ୍ସ ବନେଇବାକୁ କେବେ ଭୁଲିବେନି। ପାଣି ଭଲରେ ଡ୍ରେନ୍ ହେଲେ ଆପଣଙ୍କ ପ୍ଲାଣ୍ଟସର ରୁଟ୍ସ କେବେ ବି ସଢ଼ିବନି ଏବଂ ପ୍ଲାଣ୍ଟ ହେଲ୍ଦି ରହିବ। ଡ୍ରେନ୍ ହୋଲ୍କୁ ମୁଁ ଛୋଟ ଛୋଟ ଖପରାରେ କଭର୍ କରିଦେଇଛି। ଦେନ୍ ତା ଉପରେ କିଛି ଶୁଖିଲା ପତ୍ର ଦେଇଛି। ଏମାନେ ମାଟି ତଳେ ଧୀରେ ଧୀରେ କମ୍ପୋଜ ହେବେ ଓ ପ୍ଲାଣ୍ଟକୁ ଭଲ ଖତ ମିଳିବ। ସକାଳ ଟାଇମ୍ରେ ମୁଁ କଟିଂ ଲଗାଉଥିଲି, ତ ବ୍ୟାକଗ୍ରାଉଣ୍ଡରେ ମା ଅଗଣା ଝାଡ଼ୁ କରୁଥିବାର ସାଉଣ୍ଡଟା ଆସୁଛି। ଆଉ ମା କହୁଛି, ଆମର ଇଆଡ଼େ କଟକରେ କ'ଣ କିଛି ଭୋଟ ପାଇଁ ପ୍ରଚାର ଗାଡ଼ି ଯାଉନି। ହଉ, ତା କଥା ଛାଡ଼, ଏବେ କଣ୍ଟେନରରେ ମାଟି ଭରିଦେବା। ଗୋଟେ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ କାମ, ସୋ ଟିକେ ଧୀରେ ଧୀରେ ହେଉଛି। ମାଟି ଦେଲା ପରେ ତାର ଗୋଟେ ଲେୟାର ତଳେ ମୁଁ ଟିକେ ଖତ ମାଟି ଦେଇ ଦେଇଥିଲି। ସେଥିରେ vermi compost, cocopeat, rice husk, garden soil, neem cake powder, river sand, bio DAP, charcoal powder ସବୁ ମିକ୍ସ ଅଛି, ଯାହାକୁ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ବହୁତ ଭଲ କ୍ୱାଲିଟି ଅଛି। ଆପଣ ବି ଚାହିଁଲେ ଅର୍ଡ଼ର କରି ଏହାକୁ ୟୁଜ୍ କରିପାରିବେ। ଖତ ମାଟି ଦେଲା ପରେ ତା ଉପରେ ମୁଁ ଆଣିଥିବା ଗାର୍ଡ଼େନ୍ ସଏଲ୍ରୁ ଆଉ ଗୋଟେ ଲେୟର୍ ଦେଇକି ତା ଉପରେ ପାଣି ଛିଞ୍ଚି ଦେଇଛି, ଯେମିତିକି କଟିଂ ଲଗାଇବାକୁ ସୁବିଧା ହେବ। ମୋ ପାଖେ ଦୁଇ ଟାଇପ୍ର କଟିଂ ଥିଲା। ସବୁକୁ ଧୀରେ ଧୀରେ କରି ଲଗେଇଲି। ଟିକେ ତ ଟାଇମ୍ ଦେବାକୁ ପଡ଼ିବ ଏସବୁରେ। କଟିଂସ୍ ଗୁଡ଼ା ଯଦି ଆହୁରି ଛୋଟ ଛୋଟ କରି କାଟିଥାନ୍ତି, ଦେନ୍ ସାୟଦ ଆହୁରି ଗୋଟେ କଣ୍ଟେନର ଦରକାର ପଡ଼ିଥାନ୍ତା। ଏବେ ପାଇଁ ଏଇଠି ସବୁ ଲଗେଇ ଦେଉଛି। ପରେ ପଟ୍ସ ମାନଙ୍କରେ ଏହାକୁ କାଟିକି ଲଗେଇବି। ସତ କହିବି ତ ଏତେ କାମ କଲାବେଳକୁ ଅଣ୍ଟା ପିଠି କ'ଣ ହେଇଗଲା, ବଟ୍ ଗାର୍ଡେନିଂରେ ଗୋଟେ ଅଲଗା ସାଟିସ୍ଫ୍ୟାକ୍ସନ୍ ଅଛି। ଗୋଟେ ଗୋଟେ କରି କଟିଂ ଲଗେଇ ଚାଲିଥିଲି, ସେପଟେ ଚଢ଼େଇମାନେ ବି ଡାକ ଛାଡ଼ି ଚାଲିଥିଲେ କିଚିରି ମିଚିରି କରିକି। ପର୍ଟୁଲାକାକୁ moss rose, table rose, rock rose, sun rose, 9 o'clock, 10 o'clock, purslane ଆଦି କେତେ କ'ଣ କହନ୍ତି। ଏଇଟା ଏକ ସେମି ସକୁଲେଣ୍ଟ ବା ଏକଦମ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ୟାର ବହୁତ ଭେରାଇଟି ଆଣ୍ଡ କଲର୍ସ ଅଛି। ୟାକୁ ବେଶୀ ପାଣି ଦରକାର ନାହିଁ କି ଖାସ୍ କେୟାର ବି ଦରକାର ନାହିଁ। ଥରେ ଲଗେଇଦେଲେ ସେ ଆପେ ଆପେ ବଢ଼ି ଚାଲିଥିବେ। ବାସ୍, ପାଣି ଶୁଖିଲେ ଆପଣ ଏଥିରେ ଟିକେ ପାଣି ଦେଉଥିବେ। କଣ୍ଟେନରକୁ କଟିଂରେ ଫୁଲ୍ କରିବା ପରେ ସେଥିରେ ମୁଁ ପୁଣି ଥରେ ପାଣି ଦେଇଥିଲି। ତେବେ 4 ଦିନରେ ଫୁଲ ଫୁଟିବାର ରିଜନ୍ ହେଉଛି, କଟିଂସ୍ ଆଣିଲା ବେଳକୁ ସେଥିରେ ଅଲରେଡ଼ି କିଛି ବଡ୍ସ ବା କଢ଼ ଥିଲା। ପ୍ଲାଣ୍ଟିଂ ପରେ ସେମାନେ ସୁନ୍ଦର ଫୁଲ ହୋଇକି ଫୁଟିଥିଲେ। ବାକି ଆଉ କିଛି ଦିନ ପରେ ହୋପଫୁଲି ଏଥିରେ କଣ୍ଟେନର ଭର୍ତ୍ତି ଫୁଲ ଫୁଟିବେ। ଏମିତି interesting garden tips and tricks ପାଇଁ please like, share and subscribe my channel. Happy gardening!